ସ୍ଥାନୀୟ ଅଞ୍ଚଳରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ବହୁମୂଲ୍ୟ ପ୍ରଭୁଙ୍କର ସେବକ ସେବିକାମାନଙ୍କୁ, ଏହି ଅଞ୍ଚଳର ଗଣ୍ୟମାନ୍ୟ ବିଶିଷ୍ଟ ନାଗରିକମାନଙ୍କୁ ଏହି ସନ୍ଧ୍ୟା ସମୟରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ 2 ଦିନ ଧରି ଏହି ସ୍ଥାନରେ କଣିହା ଗ୍ରାମର ଗାନ୍ଧୀ ମଇଦାନରେ ଏକତ୍ର ହୋଇ ପ୍ରଭୁଙ୍କର ସେବା ଆରାଧନା କରି ଆସିଅଛୁ। ଆଜିର ସନ୍ଧ୍ୟାରେ ଆମ୍ଭେମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ମୁଁ ଜାଣେ ଆପଣମାନେ ଅନେକ ସମୟରୁ ଏହି ସ୍ଥାନରେ ଏକତ୍ର ହୋଇଛନ୍ତି, ଆଉ ଶୀତ ଦିନ, ଥଣ୍ଡା ଦିନ, ଅଧିକ ସମୟ ବିଳମ୍ବ କରିବାକୁ ମୁଁ ଉଚିତ ମନେ କରୁନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସଠିକ ସଠିକ ସବୁ କଥା ଲେଖାଯାଏ। ଆଜ୍ଞା, ସେଇ ବିଷୟକୁ ଯଦି ଆମେ ବୁଝିବାକୁ, ଜାଣିବାକୁ ଚାହିଁବା, ପ୍ରେରିତ ପୁସ୍ତକ 1 ପର୍ବ 1 ପଦ 2 ପଦରେ ସୁନ୍ଦର କଥା ଲେଖାଯାଏ ଯେ ପବିତ୍ର ଶାସ୍ତ୍ର ବାଇବଲରେ, ବିଶେଷ କରି ନୂତନ ନିୟମରେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେଉଁ ଉକ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଯେଉଁ କଥା ଲେଖାଯାଏ, ତାହା କପୋଳ କଳ୍ପିତ ମନଗଢ଼ନ କଥା ନୁହେଁ। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ଆପଣ ଦେଖିବେ, ଲେଖାଯାଏ, ଅନେକ ଏ ବିଷୟରେ ଲେଖିବା ପାଇଁ ପ୍ରବୃତ୍ତ ହୋଇଅଛନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ଅନେକ ଲୋକ ଅନେକ କଥା ଲେଖିବା ପାଇଁ ପ୍ରବୃତ୍ତ ହୋଇଅଛନ୍ତି। ତେବେ ସେଠି ଲେଖାଯାଏ, ହେ ଥିଓଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱରେ ଗୃହୀତ ହେଲେ, ସେହି ଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେହି ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟି ଲେଖିଅଛି। ହାଲେଲୁୟା। ଏହି ସ୍ଥାନରେ ବୈଦ୍ୟ, ପ୍ରିୟ ବୈଦ୍ୟ ଲୂକ ସେ ଏଇ ଘଟଣାକୁ ସେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଆହୁରି ମଧ୍ୟ ଦେଖିବେ, ଲୂକ ଲିଖିତ ସୁସମାଚାର ତାର 1 ପର୍ବ 1 ପଦରୁ 3 ପଦ ଯାଏଁ ପଢି ଦଉଛି, ଟିକେ ଧ୍ୟାନରେ ଶୁଣିବେ। ଏଇ ବିଷୟଟା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଞ୍ଜଳ କରିଦେବାକୁ ଚାହେଁ, କାରଣ ଏଇ ଦିନ ମାନଙ୍କର ଅନେକ ପ୍ରକାର ଯୁକ୍ତି ତର୍କ ବିତର୍କ ଡିବେଟ ସବୁ ଚାଲିଛି, ଆଉ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ସବୁ ରହିଯାଇଛି। ତେବେ ଏଇଠି ଲେଖାଯାଏ, ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ, ଚାକ୍ଷୁଷ ସାକ୍ଷୀ ବୋଲି କହିଲେ I witness, ଯେଉଁମାନେ ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ, ଅର୍ଥାତ୍ ଯଦି ଗୋଟେ କୋର୍ଟରେ ସାକ୍ଷୀକୁ ଡକାଯାଏ, ତାକୁ ପ୍ରଥମେ ଧର୍ମ ପୁସ୍ତକ ଦେଇ ସାକ୍ଷ୍ୟ ପ୍ରମାଣ କରିବା ପୂର୍ବରୁ ଶପଥ କରିବାକୁ କୁହାଯାଏ। ସେ କହିବେ, ଯାହା କହିବି ସତ କହିବି, ସତ ବିନା ମିଛ କହିବି ନାହିଁ। ତେବେ ଚାକ୍ଷୁଷ ସାକ୍ଷୀମାନେ ଯାହା ଆମମାନଙ୍କୁ ପ୍ରମାଣ ସମର୍ପଣ କରିଅଛନ୍ତି, ସେଇ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ପବିତ୍ର ଶାସ୍ତ୍ର ମନୁଷ୍ୟ ଦ୍ୱାରା ଲେଖାଯାଏ। ତେବେ ପ୍ରତ୍ୟେକ ମନୁଷ୍ୟ ଶୃଙ୍ଖଳିତ ଭାବରେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହେଇଛନ୍ତି। ଆଜ୍ଞା, ବାଇବଲ ବିଶୃଙ୍ଖଳାର ବିଷୟ ନୁହେଁ। ବାଇବଲ ମନୁଷ୍ୟର ନିଜର ମନର ମାନସିକ କାଳ୍ପନିକ ବିଷୟ ନୁହେଁ। ଶୃଙ୍ଖଳିତ, ତଥ୍ୟ ସମ୍ବଳିତ, ଚାକ୍ଷୁଷ ପ୍ରମାଣ ସାକ୍ଷ୍ୟ ସିଦ୍ଧ ଈଶ୍ୱରଙ୍କର ବାକ୍ୟ ଅଟେ। ତାପରେ ଲେଖାଯାଏ, ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି। ଶାସ୍ତ୍ରରେ ଲେଖିବା ପୂର୍ବରୁ କଣ କରିଛନ୍ତି? ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିମନ୍ତେ ଲେଖିବାକୁ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ସେ ସବୁର ନିଶ୍ଚୟତା ଜ୍ଞାତ ହୋଇପାରନ୍ତି। ବୋଲ ଯୀଶୁ ମସିହ କି। ପ୍ରଭୁ ଯୀଶୁଙ୍କ କଥା କହିଲେ କପୋଳ କଳ୍ପିତ କାହାଣୀ ନୁହେଁ, ସେ ଜଣେ ବାସ୍ତବ ବ୍ୟକ୍ତି ଅଟନ୍ତି। ତାଙ୍କର ଜନ୍ମ ଐତିହାସିକ ତଥ୍ୟ ସମ୍ବଳିତ ଅଟେ।
କାଇସର ଅଗଷ୍ଟସଙ୍କର ସମୟରେ ଯେତେବେଳେ ଜନଗଣନା କରାଯାଉଥିଲା, ସେଇ ସମୟରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୁଏ। ଇତିହାସ ପ୍ରମାଣିତ ଅଟେ। ଆଉ ଏ ସମସ୍ତ ବିଷୟ ଆପଣ ଜାଣିବା ଦରକାର, କାରଣ ଯୀଶୁଙ୍କୁ ଜାଣିଲେ ଅନ୍ୟ ବିଷୟ ପରି ନୁହେଁ ଯେ ତାଙ୍କ ବିଷୟରେ କଣ, ତାଙ୍କ ବିଷୟରେ କଣ, କିଛି ଜଣା ନାହିଁ। ଯଦି ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯିବେ, ମୁଁ ପରଦିନ ଯେତେବେଳେ ସକାଳୁ ସକାଳୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଓହ୍ଲେଇଲି, ଅଟୋ ରିକ୍ସା ଭାଇମାନଙ୍କର ଅଟୋ ରିକ୍ସା ଆଗରେ ପଛରେ ବିଚିତ୍ର ବିଚିତ୍ର ନାମ ସବୁ ଲେଖା ହେଇଛି। ମୋ ଜୀବନ କାଳରେ କେବେ ସେଇ ନାମ ଶୁଣି ନାହିଁ। ବିଚିତ୍ର ନାମ ସବୁ ଲେଖା ହେଇଛି। ଆଉ କହୁଛନ୍ତି କଣ ନା, ଏଇଟା ଆମର ଠାକୁରାଣୀଙ୍କ ନାମ, ଏଇଟା ଆମ କୁଳ ଦେବତାଙ୍କ ନାମ, ଏଇଟା ଆମ ଇଷ୍ଟ ଦେବତାଙ୍କ ନାମ। ଆରେ ବାପରେ, ତାଙ୍କ ବିଷୟରେ କିଛି ଜାଣିଛ? ନାହିଁ, ଜାଣିନୁ। ଆମେ କରିଚାଲିଛୁ ଉପାସନା ପୂଜା। ଆଜ୍ଞା, ଆମେ ଯାହାଙ୍କର ସେବା କରୁ ତାହାଙ୍କୁ ଜାଣୁ। ଯାହାଙ୍କୁ ଉପାସନା କରୁ, ଆରାଧନା କରୁ, ତାହାଙ୍କୁ ଜାଣିବା ଦରକାର ସେ କିଏ, ତାହାଙ୍କ ବିଷୟ ତଥ୍ୟ ସତ୍ୟ ଜାଣିବା ଦରକାର। ନହେଲେ ସେ କୁଆଡେ ନେଇଯିବେ, ତାଙ୍କ ଉପରେ ଭରସା କରିବା ଲୋକମାନେ କୁଆଡେ ଚାଲିଯିବେ ଜଣା ନାହିଁ। ଭାରତୀୟ ଲୋକ, ତମେ ବିଦେଶୀ ଦେବତାଙ୍କୁ କାହିଁକି ମାନୁଛ? ଯୀଶୁକୁ କାହିଁକି ମାନୁଛ? ଭାରତରେ କଣ କେହି ନାହାନ୍ତି? କାହାକୁ ମାନୁନ? ଦେଖେଇ ଦିଅ ଆଗେ ଭାରତରେ କିଏ ଅଛନ୍ତି। ଦେଖେଇ ଦିଅ ଭାରତରେ କିଏ ଅଛନ୍ତି, ଯାହାଙ୍କର ଐତିହାସିକ ପ୍ରମାଣ ଥିବ, ଯାହାଙ୍କର ସତ୍ୟାସତ୍ୟ ଥିବ, ଜଣକୁ ଦେଖେଇ ଦିଅନ୍ତୁ। ଆମକୁ ବାହାର ଦେବତା ଦରକାର ନାହିଁ, ଭାରତରେ ଯଦି ଅଛନ୍ତି ଦେଖେଇ ଦିଅନ୍ତୁ। ସବୁ କାଳ୍ପନିକ। ତଥ୍ୟ ତ ନାହିଁ, ସତ୍ୟ ତ ନାହିଁ। ଏମିତି ହେଇପାରେ, ସେମିତି ହେଇପାରେ କହିଦେଲେ ମନରେ ଦୁଃଖ ଲାଗିଯିବ, କହିଦେଲେ କହିଦେବେ ଆମ ଧର୍ମ ବିଶ୍ୱାସକୁ ଆଘାତ କରିଦେଲେ। ନା, ସତ୍ୟ ତଥ୍ୟ ପ୍ରମାଣ ସହିତ ରହିବା ଦରକାର। ଏଠି ଲେଖା ଅଛି, କାହିଁକି ସେ ବିଦେଶୀ ହୁଅନ୍ତୁ କି ପରଗ୍ରହୀ ହୁଅନ୍ତୁ, ଯଦି ସତ୍ୟତା ଅଛି ଆମେ ତାଙ୍କୁ ମାନିବୁ ହିଁ ମାନିବୁ। ହାଲେଲୁୟା। ଆଜ୍ଞା, ସୂର୍ଯ୍ୟ ବିଦେଶୀ ନା ସ୍ୱଦେଶୀ? ବିଦେଶୀ ନାହିଁ, ସ୍ୱଦେଶୀ ନାହିଁ, ଆମେ ମାନୁଛୁ। କାହିଁକି? ସେ ସତ୍ୟ ଆଉ ସେ ପ୍ରମାଣ ସିଦ୍ଧ। ଆମେ ଦେଖୁଛୁ ସୂର୍ଯ୍ୟକୁ ସକାଳୁ ଉଦୟ ହୁଅନ୍ତି ଆଉ ସନ୍ଧ୍ୟା ବେଳେ ଅସ୍ତ ଯାଆନ୍ତି। ସେ ପ୍ରକାର ଧ୍ରୁବ ସତ୍ୟ, ପ୍ରମାଣିତ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିଷୟରେ ଅନେକ ଆଲୋଚନା ସମାଲୋଚନା କରାଯାଏ, ତାହାଙ୍କ ପୁସ୍ତକକୁ ଅଗ୍ନିରେ ଦାହ କରାଯାଏ, ଅନେକ ଲୋକ ସେଥିପାଇଁ ପ୍ରାଣଦାନ କରିଛନ୍ତି। ତଥାପି ଖ୍ରୀଷ୍ଟ ସତ୍ୟ ଆଜି ଯାଏଁ ବନ୍ଦ ହେଇନାହିଁ। ଖ୍ରୀଷ୍ଟ ସତ୍ୟ ଆହୁରି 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 ବଢି ବଢି ଚାଲିଛି। ଯେଉଁମାନେ ଦିନେ ବିରୋଧ କରୁଥିଲେ, ସେମାନେ ସତ୍ୟତା ଯେତେବେଳେ ଜାଣିଗଲେ, ବୁଝିଗଲେ, କହିଲେ, ଆରେ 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 ଆରେ, ଏଇଟା ହିଁ ସତ୍ୟ, ମୁଁ ଗ୍ରହଣ କରିବି କହିକି ଗ୍ରହଣ କରିଛନ୍ତି। ହାଲେଲୁୟା। ତେବେ ଏଇ କଥାକୁ ପ୍ରଥମେ ଆପଣମାନଙ୍କ ସମ୍ମୁଖରେ ରଖିଦେଲି ଯେ ଯୀଶୁ ଖ୍ରୀଷ୍ଟ କପୋଳ କଳ୍ପିତ ନୁହନ୍ତି, ପ୍ରମାଣ ସିଦ୍ଧ ଅଟନ୍ତି, ସତ୍ୟାସତ୍ୟ ଅଟନ୍ତି। ଆଉ ସେ ଯାହା କଲେ ଆଉ ସେ ଯାହା କହିଲେ, ସବୁକୁ ଶୃଙ୍ଖଳାବଦ୍ଧ ଭାବରେ ବାଇବଲରେ ଲେଖାଯାଇଛି। ସେଥିପାଇଁ ବାଇବଲର ତଥ୍ୟକୁ ଯେତେବେଳେ ଆମେମାନେ ଏଇ କଥାବାର୍ତ୍ତାରେ, ଆଲୋଚନାରେ, ତର୍କ ବିତର୍କରେ ଆଣୁ, ଅନେକ ଲୋକ ବୁଝିଯାଆନ୍ତି ଆଉ ନୀରବ ରହିଯାଆନ୍ତି। ହଁ ଆଜ୍ଞା, ଏଇଟା ଠିକ। ହାଲେଲୁୟା। ବୋଲ यीशु मसीह की ଆମେନ୍। ହାଲେଲୁୟା। ତେବେ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ତର୍କ ବିତର୍କ ତା ଜାଗାରେ ଥାଉ, ଆମେମାନେ ଯୁକ୍ତିରେ ନୁହେଁ, ଭକ୍ତିରେ ଈଶ୍ୱରଙ୍କୁ ସେବା କରୁ। ହାଲେଲୁୟା। କାରଣ ଈଶ୍ୱର ଯୁକ୍ତିରେ ମିଳନ୍ତି ନାହିଁ, ଈଶ୍ୱର ଭକ୍ତିରେ ମିଳନ୍ତି। ହାଲେଲୁୟା। ଯୁକ୍ତି କଣ କରିଦିଏ? ଲୋକମାନଙ୍କୁ ଅଲଗା ଅଲଗା କରିଦିଏ, କିନ୍ତୁ ଭକ୍ତି ଲୋକମାନଙ୍କୁ ଯୋଡ଼ି ଦିଏ। ହାଲେଲୁୟା। ଆଜି ଅପରାହ୍ନ ସମୟରେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ହେଉଥିଲା, ପଛରେ ଦୁଇ ଜଣ ସରକାରୀ କର୍ମଚାରୀ ଥିଲେ, ପୁଲିସ ବାଲା ଆଜ୍ଞା ମାନେ ଥିଲେ। ସରିଲା ପରେ ରାସ୍ତାରେ ଭେଟ ହେଲେ ଆଉ ମ୍ୟାଡାମ ଜଣକ କହିଲେ, ମତେ ବହୁତ ଭଲ ଲାଗିଲା ଆଜ୍ଞା, ମୋ ହୃଦୟ ଭରିଗଲା ଆଜ୍ଞା, ମୋ ହୃଦୟ ତରଳିଗଲା, ବାକ୍ୟ ଶୁଣିକି ଆଖିରେ ଲୁହ ଆସିଗଲା। କହିଲେ, ଆପଣ ସତ କହିଲେ, ଈଶ୍ୱର ଏକ ଅଟନ୍ତି, ସେ କାହାର ପକ୍ଷପାତ କରନ୍ତି। ହାଲେଲୁୟା। ଆଜ୍ଞା, ଈଶ୍ୱରଙ୍କ ବିଷୟ କହିଲେ ମନୁଷ୍ୟ ଭିତରେ ବିଦ୍ୱେଷ ଆସିବା କଥା ନୁହେଁ। ଧର୍ମ ସେଇ ବିଷୟ ଅଟେ ଯାହା ପରକୁ ଆପଣାର କରିନିଏ। ଧର୍ମ ଆଉ ଈଶ୍ୱରଙ୍କ ବିଷୟ ଏକ ସତ୍ୟ ତଥ୍ୟ ଶୁଣିଲେ ମନୁଷ୍ୟର ଜୀବନରେ ଧାର୍ମିକ ଭାବନା ଉତ୍ପନ୍ନ ହୁଏ ଆଉ ଦୈବିକ ଚିନ୍ତା ଆସେ। ସେ ଅନ୍ୟକୁ ଶତ୍ରୁ ବୋଲି ମନେ କରେ ନାହିଁ, ଶତ୍ରୁକୁ ବି ମିତ୍ର କରିନିଏ। ସେଇଟା ହଉଛି ଅସଲ ଧର୍ମ। ଯୋଉ ଧର୍ମ ମଣିଷକୁ ମଣିଷ ଭାବରେ ସମ୍ମାନ ଦିଏ ନାହିଁ, ମଣିଷକୁ ଘୃଣା କରିବାକୁ ଶିଖାଏ, ତାହା ଧର୍ମ ନୁହେଁ। ଯାହା ଅନ୍ୟ ମନୁଷ୍ୟକୁ ଘୃଣା କରିବା ଶିଖାଏ, ବିଭେଦ କରିବାକୁ ଶିଖାଏ, ସମାଜକୁ ବାଣ୍ଟି ଦିଏ, ତାହା କଦାପି ଧର୍ମ ନୁହେଁ। ଧର୍ମ ଯୋଡ଼ି ଦିଏ ଆଜ୍ଞା, ଧର୍ମ ଏକ କରିଦିଏ। ହାଲେଲୁୟା।
ଧର୍ମ ବୋଲି କହିଲେ ଏକ ଧାର୍ମିକତା ମନୁଷ୍ୟର ଅନ୍ତରରେ ଆସିବା ଦରକାର। ଯେତେବେଳେ ସୁନାମି ଆସିଲା, ଯେତେବେଳେ ହୁଦହୁଦ ଆସିଲା, ଯେତେବେଳେ ଫନି ଆସିଲା, ସେତେବେଳେ ଲୋକମାନେ ଆଶ୍ରୟସ୍ଥଳକୁ ଗଲେ, ଘର ଦ୍ୱାର ସବୁ ହରାଇଲେ। ଆଗେ ଯେତେବେଳେ ସେମାନେ ରିଲିଫ କ୍ୟାମ୍ପରେ ଥିଲେ, କେହି କାହାକୁ ଧର୍ମ ପଚାରି ନାହାନ୍ତି, କେହି କାହାକୁ ନାମ ପଚାରି ନାହାନ୍ତି। ମଣିଷଟିଏ ମଣିଷକୁ ସାହାଯ୍ୟ କଲା, ଭାଇଟିଏ ଭାଇକୁ ସାହାଯ୍ୟ କଲା, ଭଉଣୀଟିଏ ଭଉଣୀକୁ ସାହାଯ୍ୟ କଲା। ଏଇଟା ହଉଛି ମନୁଷ୍ୟର ଅସଲ ଧର୍ମ।
Yes.
Hallelujah.
Hallelujah.
ଧର୍ମ ବୋଲି କହିଲେ କଣ? ଧର୍ମର ଅର୍ଥ ହଉଛି ଧାରୟତି ଇତି ଧର୍ମମ୍। ଯାହା ଆମେ ଧାରଣ କରୁ, ସେଇଟା ହଉଛି ଧର୍ମ। ଧ୍ରୁବନ ଶବ୍ଦରୁ ହେଇଛି। ଧର୍ମ କଦାପି ବଦଳେ ନାହିଁ। ଧର୍ମ କଦାପି ବଦଳେ ନାହିଁ। ଅଗ୍ନିର ଧର୍ମ ଜଳିବା, ବଦଳିଗଲେ ବଦଳି ଯାଏ କି କେବେ? ନିଆଁ ନ ଜଳିକି ରହିପାରିବ? ନଦୀ ନ ବହିକି ରହିପାରିବ? ପବନ ନ ବହିକି ରହିପାରିବ? ଏଇଟା ହଉଛି ତାର ଅସଲ ଧର୍ମ। ମନୁଷ୍ୟର ଅଲଗା ଧର୍ମ, ପଶୁର ଅଲଗା ଧର୍ମ, ପକ୍ଷୀର ଅଲଗା ଧର୍ମ, ସ୍ୱଭାବକୁ ବୁଝାଏ। ତେବେ ମନୁଷ୍ୟର ମାନବିକତା, ଏଇଟା ହଉଛି ପ୍ରଥମ ଧର୍ମ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷକୁ ମଣିଷ ଭାବରେ ପ୍ରେମ କରିବାକୁ ଶିକ୍ଷା ଦେଲେ। ତାଙ୍କର ପ୍ରଧାନ ଆଜ୍ଞା ଥିଲା, ତୁମେ ଈଶ୍ୱରଙ୍କୁ ସର୍ବଶ୍ରେଷ୍ଠ ପ୍ରେମ କରିବ ଏବଂ ଦ୍ୱିତୀୟରେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ହାଲେଲୁୟା। କେମିତି ପ୍ରେମ କରିବ? ଆତ୍ମତୁଲ୍ୟ ପ୍ରେମ କରିବ। ପଚାରିବ ନା ତମର କି ଜାତି, ତମର କି ଗୋତ୍ର, ତମର କି ଗାଁ, କି ନାଁ।